ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ଶୁଭ ଉଦ୍ଘାଟନ ହେଲା ଜଗତସିଂହପୁର ଜିଲ୍ଲାର। ଜଗତସିଂହପୁର ଜିଲ୍ଲା କୃଷିର ଉନ୍ନତି ପାଇଁ, କୃଷକର ଉନ୍ନତି ପାଇଁ ଅନେକ ସ୍ୱପ୍ନ ଦେଖେ, ଅନେକ ବାସ୍ତବତା ମଧ୍ୟ ଦେଖେ। ଏ ଜିଲ୍ଲା ଅତୀତରେ ଆର ଗୌରବୋଜ୍ଜଳ ଇତିହାସ ଅଛି ଧାନ ଉତ୍ପାଦନରେ। ଏବେ ମଧ୍ୟ କ୍ଷୀର ଉତ୍ପାଦନରେ ଆମେ ସବୁଠାରୁ 1 ନମ୍ବର ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ଚାଷୀମାନେ ବହୁତ ଉନ୍ନତ ଏବଂ ପ୍ରଶିକ୍ଷିତ ମଧ୍ୟ। ଆମେ ଆଶା କରିବୁ ଏ ଯନ୍ତ୍ରପାତି ମେଳାରେ ଚାଷୀ ଭାଇମାନଙ୍କର ବିକାଶ ପାଇଁ ଅନେକ ଯୋଜନା ସରକାର ଯେଉଁ ରଖିଛନ୍ତି, ସେଥିସହିତ ସାମିଲ ହେବେ ଏବଂ ତା'ର ଲାଭ ଉଠାଇବେ।
ଚିରାଚରିତ ଢଙ୍ଗରେ ଜଗତସିଂହପୁର ଜିଲ୍ଲାରେ କୃଷି ବିଭାଗ ପ୍ରତ୍ୟେକ ବର୍ଷ ତାର କୃଷି ଏବଂ କୃଷକମାନଙ୍କର ସଶକ୍ତିକରଣ ପାଇଁ ଗୋଟେ ମେଳାର ଆୟୋଜନ କରିଥାଏ ଏବଂ କୃଷି ବିଭାଗର ସେ ମେଳାରେ କୃଷକମାନେ ଆସନ୍ତି, ସେମାନଙ୍କର ଯେଉଁ ଉପଲବ୍ଧି ନେଇକରି ଏଠି ଅତିଥିମାନେ ମଧ୍ୟ ତାଙ୍କର ମତାମତ ରଖିଥାନ୍ତି, କୃଷକମାନେ ମତାମତ ରଖିଥାନ୍ତି। କିନ୍ତୁ ଚଳିତ ବର୍ଷ ଏକ ନୂଆ ଯେଉଁ ରୂପ ଦିଆଯାଇଛି, ସେଥିପାଇଁ ମୁଁ ତ ସର୍ବପ୍ରଥମେ କୃଷି ବିଭାଗର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି ଯେ କିଭଳି ଭାବରେ ଯାନ୍ତ୍ରିକ କୃଷିକୁ ବ୍ୟବହାର କରି ଅଧିକ ଭାବରେ ଉତ୍ପାଦନ ବଢ଼ାଯାଇପାରିବ ଜଗତସିଂହପୁର ଜିଲ୍ଲାର, ସେଥିପାଇଁ ସେମାନେ ଅନ୍ତତଃପକ୍ଷେ ଚେଷ୍ଟିତ ଅଛନ୍ତି ଏବଂ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଛନ୍ତି। ସେଥିପାଇଁ ତାଙ୍କୁ ସର୍ବପ୍ରଥମେ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣନ୍ତି ଯେ 2000 ମସିହାରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେଲେ, ଅନେକ ଆହ୍ୱାନ ଭିତରେ ଆମର ଯେଉଁ ଆର୍ଥିକ ବ୍ୟବସ୍ଥା, ଯାହାର ମୂଳ ମାନଦଣ୍ଡ ଥିଲା କୃଷି, ସେ କୃଷି ଏବଂ କୃଷକର ସଶକ୍ତିକରଣ ପାଇଁ ଏକ ସ୍ୱତନ୍ତ୍ର ବିଭାଗ, ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା, ଇଏ ସମଗ୍ର ଭାରତବର୍ଷରେ ଏକ ନୂଆ ଦିଗନ୍ତ ଦେଖାଇଥିଲା। ଏବଂ ସେଇଆକୁ ଧରି ଆଜି ଆମେ ଆମର 23 ବର୍ଷର ଉପଲବ୍ଧି ଫଳରେ ଆମେ ଏତେ ଆଗକୁ ଆଗେଇଛୁ। ଭାରତବର୍ଷର ପ୍ରତ୍ୟେକଟି କୃଷି ଯାନ୍ତ୍ରିକ ଉପକରଣର ବ୍ୟବହାର ହେଉ ବା ଆମେ ୟିଲ୍ଡରେ ବିଭିନ୍ନ ସମୟରେ ଧାନ ଉତ୍ପାଦନରେ ମଧ୍ୟ ଯେଉଁ କୃଷି କର୍ମଣ ପୁରସ୍କାର ପାଇବା ପାଇଁ ପାଞ୍ଚ ପାଞ୍ଚ ଥର ଆମ ରାଜ୍ୟ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିପାଇଁ ଆମର ରାଜ୍ୟର ପ୍ରଶାସକଙ୍କ ଠାରୁ କୃଷି ଯେଉଁ ଚାଷୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ସରକାରଙ୍କ ସହିତ ସମତାଳରେ ଚାଲିକରି କୃଷି ଯନ୍ତ୍ରପାତିକି ଆପଣେଇଛନ୍ତି ଏବଂ ଆଜି ଯେଉଁ ମେଳା ହେଉଛି ସେଥିରେ ମଧ୍ୟ ସେମାନେ ଭାଗ ନେଉଛନ୍ତି କୃଷକମାନେ। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାର କୃଷକମାନେ ଆହୁରି ଅଧିକରୁ ଅଧିକ କୃଷି ଯନ୍ତ୍ରପାତି ବ୍ୟବହାର କରି ବିଭିନ୍ନ କ୍ଷେତ୍ରରେ ସମନ୍ୱିତ କୃଷିକୁ ଆପଣେଇ ନିଜ ଭିତରେ ଯେଉଁ ଆର୍ଥିକ ମାନଦଣ୍ଡକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ସହିତ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଦୀର୍ଘ 23 ବର୍ଷ ଧରି ଚାଲିଛି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ କୃଷି ଅର୍ଥନୀତି, ତାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ ବୋଲି ମୁଁ ବିଶ୍ୱାସ ଏବଂ ଭରସା ରଖୁଛି।